SMC members, alumni members, ସେଠାର ୱାର୍ଡ଼ ମେମ୍ବର, ତାଙ୍କର ଷ୍ଟୁଡେଣ୍ଟସ୍, ଏଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ Chief Secretary sir, Secretary 5T sir କଥା ହେଇଛନ୍ତି। ମୋତେ କହିଛନ୍ତି କି ପ୍ରୋସିଡ଼ିଂ ଇମିଡ଼ିଏଟଲି ପଠାଇବା ପାଇଁ। ପ୍ରୋସିଡ଼ିଂ ଇମିଡ଼ିଏଟଲି ଗଲା ପରେ ସାର୍ ହାୟର ଲେଭେଲରେ ଡିସିଜନ୍ ହେଇଯିବ, ସେଟା କମ୍ୟୁନିକେଟ୍ କରାଯିବ।
ସ୍କୁଲ ଘରଟା ସାର୍ ଯୋଉ ଭାଙ୍ଗିବା
ସ୍କୁଲ ମୁଁ ପୁନଃ କ୍ଲିୟର କରୁଛି କି ଇଏ ଯେଉଁ ଏରିଆ ଥିଲା, ସୋ ସେ ସ୍କୁଲରେ ତିନିଟା ବିଲ୍ଡିଂ ଅଛି। ଗୋଟେ ବିଲ୍ଡିଂ ଅଲରେଡ଼ି ମୋ ସ୍କୁଲରେ ଘର କମ୍ପ୍ଲିଟ୍ ହେବାକୁ ଯାଉଛି, ସେଟା ଆମେ ନିଶ୍ଚୟ କମ୍ପ୍ଲିଟ୍ କରିଦେବୁ। ମୁଁ ବି ଡିଏମ୍ଏଫ୍ରେ 10 ଲକ୍ଷ ଟଙ୍କା ଇମିଡ଼ିଏଟଲି ରିଲିଜ୍ କରିଛି। ଗୋଟେ ଜାଗା ଅଛି ଯେଉଁ ସେକେଣ୍ଡ ଫେଜ୍ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ରେ ହେଇଥିଲା, ତ ସେଇଟା ବି ବିଲ୍ଡିଂ ଅଛି और ଏଇଟା ଆଡ଼ିସନାଲ୍ କ୍ଲାସରୁମ୍ ଚାଲିଥିଲା और ଡାଇନିଂ ହଲ୍ ଥିଲା। ତ ଇଏ ପୁରା ସ୍କୁଲ ଭାଙ୍ଗିବାର ଯେଉଁ କଥା ଚାଲିଛି, ସେଇଟା ବିଲକୁଲ ସତ ନୁହେଁ। ତ କ୍ଲାରିଟି ଏମିତି ଅଛି କି ଯେଉଁ ଆଜବେଷ୍ଟସର ତାଙ୍କର ଚାରି ପାଞ୍ଚଟା ରୁମ୍ ଥିଲା, ଯେଉଁ ଆମେ ବ୍ୟବହାର କରିଥିଲୁ, ତ ସେଇଟା ପାଇଁ ସାର୍ କହିଛନ୍ତି ସେଇଟା ଭାଙ୍ଗି ଦିଅନ୍ତୁ। That has been decided କି ସାର୍ କହିଛନ୍ତି ଭାଙ୍ଗି ଦିଅନ୍ତୁ। ତାର କ'ଣ ପ୍ଲାନ୍ ହେବ, ସେଇଟା ଆମକୁ ମାଗିଛନ୍ତି। ସବୁ SMC member ମୋ ପାଖରେ ଅଛନ୍ତି, ଆଲୁମିନି ପ୍ରେସିଡେଣ୍ଟ ବଗେରା ଅଛନ୍ତି। ସେ ସବୁ ତାଙ୍କର ଯେଉଁ ପିଲାମାନଙ୍କ ସହିତ ସାର୍ ବହୁତ କଥା କଲେ କି କ'ଣ ଆପଣଙ୍କୁ ଦରକାର ଅଛି। ପିଲାମାନେ ବି ବହୁତ ଫ୍ରାଙ୍କଲି ସାର୍ଙ୍କୁ କହିଦେଇଛନ୍ତି କ'ଣ କ'ଣ ଦରକାର ଅଛି। ତ ସେ ଅନୁସାରେ ମୋତେ ପ୍ରୋସିଡ଼ିଂ କରିକି ପଠାଇବା ପାଇଁ କହିଛନ୍ତି। ପିଲାମାନେ କହିଛନ୍ତି ତାଙ୍କର କହିଛନ୍ତି କି ତାଙ୍କୁ ସେଠି ଟିକେ ଯେହେତୁ ବ୍ଲଡ୍ ଷ୍ଟେନ୍ସ ଏବେ ବି ଅଛି ସେଠି କିଛି କିଛି ଜାଗାରେ, ତ ଭାଙ୍ଗିଲେ और ଯଦି ଆଡ଼ିସନାଲ୍ କ୍ଲାସ୍ ରୁମ୍ସ କିଛି ଦେଲେ, ତାଙ୍କର ପ୍ଲେ ଗ୍ରାଉଣ୍ଡ ଟିକେ ଡେଭଲପ୍ କରିଦେଲେ ତ ଭଲ ହେବ। ତାର ପ୍ରୋସିଡ଼ିଂ ହେବ, ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ, ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ ତାକୁ କ'ଣ କରିବା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।